ଯୁବକ, ବୟସ୍କ ଏବଂ ଏପରିକି ବରିଷ୍ଠ ନାଗରିକଙ୍କ ମଧ୍ୟରେ ସାରା ଦେଶରେ ଶାହରୁଖ ଖାନଙ୍କର ଜଣେ ବଡ଼ ପ୍ରଶଂସକ ଅଛନ୍ତି। ଯଦି ଆପଣ ଆମ କଥାକୁ ବିଶ୍ୱାସ କରନ୍ତି ନାହିଁ, ତେବେ ଏହି ଭିଡିଓକୁ ଦେଖନ୍ତୁ। ଏହି ଭିଡିଓରେ ଦର୍ଶାଯାଇଛି ଯେ ଗୁଜୁରାଟର ଅହମ୍ମଦାବାଦର ଜଣେ ବୃଦ୍ଧ ମହିଳା ବଲିଉଡ କିଙ୍ଗ ଖାନଙ୍କର ବଡ଼ ପ୍ରଶଂସକ। ବର୍ତ୍ତମାନ ଭାଇରାଲ ହୋଇଥିବା ଭିଡିଓରେ ରାଇଟର, କମ୍ପୋଜର, ମ୍ୟୁଜିସିଆନ ସିଦ୍ଧାର୍ଥ ଅମିତ ଭବସର ତାଙ୍କର ଜେଜେମାଙ୍କୁ ତାଙ୍କ କ୍ରସ୍ଙ୍କ ବିଷୟରେ ପ୍ରଶ୍ନ କରିଛନ୍ତି। ବୃଦ୍ଧ ମହିଳା ଜଣକ ଅଟକାଇ କହିଛନ୍ତି ଯେ ଶାହରୁଖ ଖାନ ଏବଂ ଧର୍ମେନ୍ଦ୍ର ତାଙ୍କର ଲାଇଫ୍ ଲଙ୍ଗ କ୍ରସ୍ ରହିବେ। ସେହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖା ଅଛି, "ମୋ ବାଙ୍କର ଲାଇଫ୍ ଲଙ୍ଗ କ୍ରସ୍।" ଶାହରୁଖ ଖାନ ନିଜେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିବା ପରେ ଭିଡିଓଟି ଇଣ୍ଟରନେଟରେ ଭାଇରାଲ ହୋଇଥିଲା। ଭିଡିଓରେ କିଙ୍ଗ ଖାନ ତାଙ୍କ ପ୍ରଶଂସକଙ୍କ ବହୁ ପୂର୍ବରୁ ଜନ୍ମ ହୋଇଥିଲେ, ହେଲେ ଜେଜେମାଙ୍କ ହୃଦୟରେ ଏକ ଚିହ୍ନ ଛାଡ଼ିଛନ୍ତି। ଶାହରୁଖ ଖାନ ଏହି ଟ୍ୱିଟ୍କୁ ପୁନଃ ସେୟାର କରିଛନ୍ତି ଏବଂ ଗୁଜୁରାଟୀରେ ଏକ ହୃଦୟସ୍ପର୍ଶୀ ଉତ୍ତର ଲେଖିଛନ୍ତି, "ହମ୍ ପାନା ତେନେ ପ୍ରେମ କରାମ ଚୁମ୍ବା।" ଗୁଜୁରାଟୀରେ ଶାହରୁଖ ଖାନଙ୍କ ହୃଦୟସ୍ପର୍ଶୀ ଉତ୍ତର ଇଣ୍ଟରନେଟରେ ଭାଇରାଲ ହେଉଛି। ଭିଡିଓଟି 3000 ଥର ରିଟ୍ୱିଟ୍ ହେଇଛି ଏବଂ 30,000ରୁ ଅଧିକ ଏହାକୁ ଲାଇକ୍ ମିଳିଛି।
બા, તમારો ક્રશ કોણ છે? ક્રશ એટલે આમ કોઈ ગમતું?
પહેલા ધર્મેન્દ્ર હતો, હવે શાહરુખ ખાન છે.
શાહરુખ ખાન છે?